Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଯାହାକି ଆପଣ ଦେଖୁଥିବେ, ଓଡ଼ିଶାରେ ଦିନକୁ ଦିନ ଆପଣଙ୍କର ଯେଉଁ କହିବା ଅସନ୍ତୋଷ ଏବେ ବି ଆପଣଙ୍କର ଜାରି ରହିଛି। ଆପଣ ଦେଖିପାରୁଥିବେ କି କଣ୍ଟ୍ରାକ୍ଚୁଆଲ ଗଲା ବର୍ଷ ଆପଣଙ୍କର ଉଠିଲା, ଉଠିଲା ପରେ ବି ଏବେ ବି ଦେଖିବେ ପ୍ରାୟ ପାଖାପାଖି ହେଇଯିବ ବହୁତ ସାରା ଶିକ୍ଷକ, ପାଖାପାଖି ହେଇଯିବ 60ରୁ ଉର୍ଦ୍ଧ୍ୱ 80,000 ପାଖାପାଖି ଶିକ୍ଷକ ଏବେ ବି ସ୍କୁଲରେ। ଏତେ ପିଲା ଆପଣଙ୍କର ପାଠ ପଢ଼ୁଛନ୍ତି। ପ୍ରାଇମେରୀ ସ୍କୁଲ କଥା ଯଦି କହିବା, ପ୍ରାଇମେରୀ ସ୍କୁଲରେ ପାଖାପାଖି ହେଇଯିବ 7 ଲକ୍ଷରୁ 8 ଲକ୍ଷ ପିଲା ଏବେ ବି ଆପଣଙ୍କର ଅଛନ୍ତି, ଯାହାକି ସେମାନଙ୍କର ଯେଉଁ ପାଠପଢ଼ା ଆପଣଙ୍କର ଡୋରି ବନ୍ଧା ହେବାକୁ ଯାଉଛି। ଯାହାକି ଆଜି ଯାଏଁ ଦେଖନ୍ତୁ, 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ, ତା ସହିତ ଛୁଟିରେ ଶିକ୍ଷକ, ସ୍କୁଲରେ ତାଲା। ଏଇ ଯେଉଁ ଛୁଟିରେ ଶିକ୍ଷକ ଅଛନ୍ତି, ସେମାନଙ୍କର କାହିଁକି ଅଛନ୍ତି, ତା ସହିତ ଯେଉଁ ଦାବି ରହିଛି, ସେ ଦାବି ସମ୍ପର୍କରେ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଯାଇଥିଲା, ସେ ବୈଠକ ବାବଦରେ ମୁଁ ଆପଣଙ୍କୁ କହିବି। ତା ସହିତ ସେଠି ଆପଣଙ୍କର କ'ଣ ଆଲୋଚନା ହେଇଥିଲା, ତା ସହିତ ଏଇ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ସେ କ୍ୟାବିନେଟ୍ ବୈଠକରେ କ'ଣ ଘୋଷଣା ହେବ, ସେ ବାବଦରେ ବି ଆଲୋଚନା କରିବା। ଦେଖନ୍ତୁ, ଆସନ୍ତାକାଲି 15 ତାରିଖ ଦିନ କ୍ୟାବିନେଟ୍ ବୈଠକ ବସିବ, ଯାହାକି ପାଖାପାଖି ହେଇଯିବ 9,40,000 ଲୋକ ଆପଣଙ୍କର ଉପକୃତ ହେବେ। ଯାହାକି ଶୁଣାଯାଉଛି କି ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ଏଇ ଯେଉଁ କ୍ୟାବିନେଟ୍ ବୈଠକରେ, କାରଣ ପୂର୍ବରୁ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ବସିଥିଲା, ଯେଉଁଥିରେ କି ପାଖାପାଖି ହେଇଯିବ 19ଟି, ପାଖାପାଖି 19ଟି ସଂଘକୁ ଡକାଯାଇଥିଲା। 19ଟି ସଂଘର ମନ୍ତ୍ରୀ, ଯେଉଁ ସଚିବ ଅଛନ୍ତି, ସଚିବଙ୍କ ସହିତ ସେମାନଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଡକାଯାଇକି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କି ଯେଉଁ ଆରୁଖ ଅଛନ୍ତି, ବିକ୍ରମ କେଶର ଆରୁଖ ଅଛନ୍ତି, ଯେଉଁ ଆପଣଙ୍କର ଅଛନ୍ତି, ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ଆଲୋଚନା କରାହେଇଥିଲା। ତାପରେ ଦେଖିବା, ଆସନ୍ତାକାଲି 15ରେ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯାହାକି ପ୍ରଥମେ ମନ୍ତ୍ରିପରିଷଦ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଆପଣଙ୍କର ପ୍ରଥମେ ହେବ ମନ୍ତ୍ରିପରିଷଦ ବୈଠକ, ଯାହାକି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ବସିବ। ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନକୁ ଆଖି ଆଗରେ ରଖିକି ଯେଉଁ ଲୋକଙ୍କର ଏବେ ବି ଅସୁବିଧା ରହୁଛି, ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା ହେବ। ତା ସହିତ ଇଲେକ୍ସନ୍ ବାବଦରେ ବି ଆଲୋଚନା ସେମାନଙ୍କ ଯେଉଁ ମନ୍ତ୍ରୀମାନେ ଆଲୋଚନା କରିବେ। କିନ୍ତୁ ପ୍ରଥମେ ମନ୍ତ୍ରୀସ୍ତରୀୟ ବୈଠକ ହେବ, ତାପରେ ଯାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣଙ୍କର ଅନୁଷ୍ଠିତ ହେବ। ଏଠି ଆପଣ ଦେଖିପାରୁଥିବେ କି ଯଦି ଆପଣ ଦେଖିବେ, ଇଏ ରହୁଛି 15 ତାରିଖ। ଆସନ୍ତା 15 ତାରିଖ ସନ୍ଧ୍ୟା ରାଜ୍ୟ କ୍ୟାବିନେଟ୍ ବୈଠକରେ ବସିବ। ପ୍ରଥମେ ମନ୍ତ୍ରିପରିଷଦ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ନୂତନ ଯୋଜନା ଉପରେ ମୋହର ବାଜିପାରେ। ଯେଉଁ ନୂତନ ଯୋଜନା ଆପଣଙ୍କର ଅଛି, ତା ଉପରେ ମୋହର ବାଜିବ। ସେଥିମଧ୍ୟରେ ରାଜସ୍ୱ ବିଭାଗ ପକ୍ଷରୁ ଚୌଦ୍ୱାରଠାରେ ଶକ୍ତି ଶ୍ରମିକମାନଙ୍କର ଲାଗି ମାଗଣାରେ ଜମି ବଣ୍ଟନ ପ୍ରସ୍ତାବ ସହିତ ଅର୍ଥ ବିଭାଗ ପକ୍ଷରୁ ପେନ୍ସନ୍, ଆପଣଙ୍କର ଦେଖନ୍ତୁ, ଯେଉଁ ପେନ୍ସନ୍ ବାବଦରେ ବି କାଲି ଆଲୋଚନା ହେବ। ଯେଉଁ ମଝିରେ ଶୁଣା ହେଉଥିଲା କି ଆପଣଙ୍କର ପେନ୍ସନ୍ ବୃଦ୍ଧି ହେବ, ସେ ପେନ୍ସନ୍ ବୃଦ୍ଧି ହେବା ପାଇଁ ପ୍ରସ୍ତାବ ବି ଆପଣଙ୍କର ରଖାଯାଇଛି। ତା ସହିତ ବଣ୍ଟନ ପ୍ରସ୍ତାବ ସହିତ ଅର୍ଥ ବିଭାଗର ପକ୍ଷରୁ ପେନ୍ସନ୍ ସମ୍ବନ୍ଧୀୟ ପ୍ରସ୍ତାବ ରହିଛି। ଏହା ବ୍ୟତୀତ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଗ୍ରାମାଞ୍ଚଳରେ ଭିତ୍ତିଭୂମି ସୁଦୃଢ଼ କରିବା ଏବଂ ଐତିହାସିକ ପରିବେଶ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମୁଖ୍ୟ ରାସ୍ତାରେ ଯୋଡ଼ିବା ପାଇଁ ସ୍ୱତନ୍ତ୍ର କରିଡର ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଯେଉଁ ଗାଁ ରହୁଛି ଆପଣଙ୍କର, ଯେଉଁ ଗ୍ରାମ୍ୟ ଉନ୍ନୟନ ରହୁଛି, ଗ୍ରାମ୍ୟ ଉନ୍ନୟନ ପକ୍ଷରୁ ଯେଉଁ ଗ୍ରାମାଞ୍ଚଳ ଭିତ୍ତିଭୂମି ରହୁଛି, ତାକୁ ସୁଦୃଢ଼ କରାଯିବ। ତା ସହିତ ଐତିହାସିକ ପରିବେଶ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମୁଖ୍ୟ ରାସ୍ତାରେ ଯୋଡ଼ିବା ପାଇଁ ସ୍ୱତନ୍ତ୍ର କରିଡର ପ୍ରସ୍ତାବ ଆଣିବାକୁ ରହିଛି। ଏହା ସହିତ କୃଷି ଆଇନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମିଶନ ଶକ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ସୂତ୍ରରୁ ଜଣାପଡ଼ୁଛି। ଦେଖନ୍ତୁ, ଏଠି ଆପଣଙ୍କର ଯଦି କହିବା, ଯେଉଁ ଦାବି ସମ୍ପର୍କରେ ଆପଣଙ୍କର ଆଲୋଚନା ହେବାକୁ ଯାଉଛି। ଦେଖନ୍ତୁ, ଏଠି କୃଷି ବିଭାଗ ରହୁଛି, ଆଇନ ବିଭାଗ ରହୁଛି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରହୁଛି, ମିଶନ ଶକ୍ତି ବି ରହୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ତେଣୁକରି ଯେଉଁ ରହୁଛି, ତା ସହିତ ତତ୍ ସହିତ ଯେଉଁ ଯଦି କହିବା, ଯେଉଁ ପ୍ରାଥମିକ ଶିକ୍ଷକମାନେ ଏବେ ବି ତାଙ୍କର ଜିଦ୍ରେ ଅଟଳ ଅଛନ୍ତି ବା 40 ଲକ୍ଷ ପିଲାଙ୍କର ପାଠପଢ଼ା ଏବେ ବି ଆପଣଙ୍କର ବନ୍ଦ ରହିଛି। ପାଖାପାଖି ସମ୍ପୂର୍ଣ୍ଣ ସମୂହ ଭାବରେ ସମସ୍ତ ପ୍ରାଥମିକ ଶିକ୍ଷକ ଏବେ ବି ଛୁଟିରେ ଅଛନ୍ତି। ସେମାନଙ୍କ ଦାବି ସମ୍ପର୍କରେ ବି କାଲି ବି ଆଲୋଚନା ହେବାକୁ ଯାଉଛି। ଯେହେତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କୁ କୌଣସି ବି, ଯେତେ ଦିନ ହେଲା ଷ୍ଟ୍ରାଇକ୍ ହେଲାଣି, ଏଇ ଷ୍ଟ୍ରାଇକ୍ କଥା ମୁଁ ଆପଣଙ୍କୁ କହୁଛି, ଏଇ ଷ୍ଟ୍ରାଇକ୍ ଭିତରେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ତେଣୁକରି ଯେହେତୁ 40 ଲକ୍ଷ ପିଲାଙ୍କର ପାଠପଢ଼ା ଏବେ ବି ଆପଣଙ୍କର ବନ୍ଦ ରହିଛି, ସେଥିପାଇଁ କାଲି ଯେଉଁ ବୈଠକ ବସିବ ବା କାଲି ଯେଉଁ ଆପଣଙ୍କ କ୍ୟାବିନେଟ୍ ବୈଠକ ବସିବ, ସେ କ୍ୟାବିନେଟ୍ ବୈଠକରେ ନିହାତି ଭାବରେ ପ୍ରାଥମିକ ଶିକ୍ଷକ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। କାରଣ ପ୍ରାଥମିକ ଶିକ୍ଷକ ଏବେ ବି ସେମାନଙ୍କର ଦାବି ସମ୍ପର୍କରେ ଅଟଳ। ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ, 40 ଲକ୍ଷ ଯେଉଁ ପିଲାଙ୍କର ଭାଗ୍ୟ ବା 40 ଲକ୍ଷ ଯେତିକି ସବୁ ପିଲା ଆପଣଙ୍କର ପଢ଼ୁଛନ୍ତି, ସେ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଯାହାକି ପିଲାମାନଙ୍କ ଏଠି ଆପଣଙ୍କର ବଳି ପଡ଼ୁଛନ୍ତି ଆପଣଙ୍କର ପିଲାମାନେ। ନା ସରକାରଙ୍କର ଏଠି ଭୁଲ, ନା ସରକାର ଏଠି ବଳି ପଡ଼ୁଛନ୍ତି, ନା ଏଠି ଆପଣଙ୍କର ଶିକ୍ଷକ ବଳି ପଡ଼ୁଛନ୍ତି। ଯଦି ଦେଖିବା, ଏଠି ପିଲାମାନେ ହିଁ ବଳି ପଡ଼ୁଛନ୍ତି। ପିଲାମାନଙ୍କର ଯେଉଁ ପାଠପଢ଼ାରେ ବ୍ୟାଘାତ ଘଟୁଛି, ଯାହାକି ଫଳରେ ସେମାନଙ୍କର ପାଠପଢ଼ା ଦିନକୁ ଦିନ ଆପଣଙ୍କର ସେମାନେ ଯେଉଁ ପାଠ ପଢ଼ୁଥିବେ ସେମାନଙ୍କୁ ପାଶୋରି ପାଶୋରିବାକୁ ଆପଣଙ୍କର ପାଶୋରି ପାଶୋରି ଯାଉଛନ୍ତି। ତେଣୁକରି ନିହାତି ଭାବରେ ସରକାରଙ୍କୁ ନିବେଦନ କି 15ରେ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ନିହାତି ଭାବରେ ପ୍ରାଇମେରୀ ଶିକ୍ଷକଙ୍କ ଉପରେ ନିହାତି ଭାବରେ କିଛି ନା କିଛି ଆଲୋଚନା କରି ପ୍ରାଇମେରୀ ଶିକ୍ଷକଙ୍କର ଆପଣଙ୍କର ଦରମା ବଢ଼ାଇବା ସହିତ ସେମାନଙ୍କର ଯେଉଁ ଦାବି ରହୁଛି, ସେ ଦାବି ଉପରେ ନିହାତି ଭାବରେ ବିକଳ୍ପ ଚିନ୍ତା କରିକି ତାଙ୍କର ଘୋଷଣା କରିବାଟା ହେଉଛି ଆପଣଙ୍କର। ଏତିକି ଥିଲା ଇନଫର୍ମେସନ୍। Thank you.